ଶୂନ୍ୟରୁ ଫେରିଲେ ସୁନିତା, ହେଲେ ସ୍ୱାସ୍ଥ୍ୟରେ ଦେଖାଦେବ ସମସ୍ୟା। ମାଟିରେ ଚାଲିବାକୁ ଆବଶ୍ୟକ ବଳ ହରାଇବେ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଦୀର୍ଘ 9 ମାସ ପରେ ମହାକାଶରୁ ଫେରିବା ପରେ ସୁନିତାଙ୍କ ଶରୀର ଉପରେ କଣ ସବୁ ପ୍ରଭାବ ପଡ଼ିବ? ନବଜାତ ଶିଶୁ ଜନ୍ମ ହେବା ପରେ ଯେଉଁଭଳି ସେ ଚାଲିବାକୁ ସକ୍ଷମ ହୋଇନଥାଏ, ସେହିଭଳି ମହାକାଶରୁ ଫେରିବା ପରେ 60 ବର୍ଷୀୟା ସୁନିତାଙ୍କ ପାଇଁ ସହଜ ହେବନି ମାଟିରେ ଚାଲିବା। ଉଭେଇ ଯାଇଥିବ ପାଦ ତଳର ମୋଟା ଚମଡ଼ା, ହରାଇ ସାରିଥିବେ ମାଟିରେ ଚାଲିବାକୁ ଆବଶ୍ୟକ ବଳ ଓ ବାଲାନ୍ସ, ଯାହାକୁ କୁହାଯାଏ ବେବି ଫିଟ୍ ସମସ୍ୟା। ଛୋଟ ପିଲାଟିଏ ଚାଲି ଶିଖିବା ଭଳି ସୁନିତାଙ୍କୁ ମଧ୍ୟ କିଛି ସପ୍ତାହ ଚାଲିବା ଅଭ୍ୟାସ କରିବାକୁ ପଡ଼ିବ। ବଳ ଫେରି ପାଇବାକୁ 6 ସପ୍ତାହ ପାଇଁ ସ୍ୱତନ୍ତ୍ର ବ୍ୟାୟାମ ଓ ଖାଦ୍ୟ ସହ ରିହାବିଲିଟେସନ ପିରିୟଡ କାଟିବାକୁ ପଡ଼ିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ବଂଶୋଦ୍ଭବ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ଚିଠି ଲେଖିଛନ୍ତି। ସୁନିତା ମଙ୍ଗଳବାର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କରିଥିବା ବେଳେ ତାଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।